ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟଟି ରହିଛି, ସେଇଟା ହେଉଛି 31ରେ ଚାଷୀଙ୍କ ଖାତାକୁ ଯିବ ପିଏମ୍ କିଷାନ ଟଙ୍କା। ତେବେ କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଅପଡେଟଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ। ଆସନ୍ତା 31ରେ ଚାଷୀଙ୍କ ଖାତାକୁ ଯିବ ପିଏମ୍ କିଷାନ ଟଙ୍କା। ପିଏମ୍ କିଷାନ ସମ୍ମାନ ନିଧିର ଏକାଦଶ କିସ୍ତି ଅର୍ଥ ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ। ଚାଷୀଙ୍କ ଆକାଉଣ୍ଟକୁ 21,000 କୋଟି ଟଙ୍କା ବଣ୍ଟନ ନେଇ ପିଏମ୍ଓ ସୂଚନା ଦେଇଛି। ମିଳିଥିବା ସୂଚନା ଅନୁସାରେ ଏବେ ଯାଏଁ କୃଷକଙ୍କ ଖାତାକୁ 1,82,000 କୋଟିରୁ ଅଧିକ ଟଙ୍କା ପଠାଯାଇ ସାରିଲାଣି। କେବଳ 2021-22 ବର୍ଷରେ କୃଷକଙ୍କୁ 66,664 କୋଟି ଟଙ୍କା ଦିଆଯାଇଛି। କୃଷକଙ୍କୁ ଆର୍ଥିକ ସହାୟତା ଲାଗି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନା ଆରମ୍ଭ କରାଯାଇଥିଲା। ଏହି ଯୋଜନାରେ ଚାଷୀଙ୍କୁ ବର୍ଷକୁ ତିନିଟି କିସ୍ତିରେ 6000 ଟଙ୍କା ସହାୟତା ପ୍ରଦାନ କରାଯାଉଛି। ଏଯାଏଁ 10ଟି କିସ୍ତିରେ କୃଷକଙ୍କୁ ଟଙ୍କା ପଠାଯାଇ ସାରିଛି। ଆସନ୍ତା 31 ତାରିଖରେ ଏକାଦଶ କିସ୍ତି ଅର୍ଥ ପ୍ରଦାନ କରାଯିବ। ତ ଯଦି ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି କି ଆପଣଙ୍କର ପିଏମ୍ କିଷାନ ଯୋଜନାରେ ନାମ ଅଛି କି ନାହିଁ, ତାହେଲେ ଆପଣ ପିଏମ୍ କିଷାନ ସମ୍ମାନନିଧି ଯୋଜନାର ଅଫିସିଆଲ ୱେବସାଇଟକୁ ଆସନ୍ତୁ, ଯେଉଁ ୱେବସାଇଟର ନାମ ହେଉଛି pmkisan.gov.in। ଏହି ୱେବସାଇଟର ଲିଙ୍କ ମୁଁ ଆପଣଙ୍କ ଡିସ୍କ୍ରିପସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟକୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣ ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଏଠାରେ ଆପଣଙ୍କର ପ୍ରଥମେ ଷ୍ଟେଟ୍ ଚୁଜ୍ କରନ୍ତୁ। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ କ'ଣ ଦିଅନ୍ତୁ। ଦେନ୍ ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟ କ'ଣ ଚୁଜ୍ କରନ୍ତୁ। ନେକ୍ସଟ ଆପଣଙ୍କର ବ୍ଲକ କ'ଣ ଦିଅନ୍ତୁ। ତାପରେ ଆପଣଙ୍କର ଭିଲେଜ କେଉଁଠି, ସେଇଟା ଆପଣ ଦେଇସାରିଲା ପରେ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ପୁରା ଲିଷ୍ଟ ଆସିଯିବ। ତ ଏଠାରେ ଆପଣ ଚେକ୍ କରିପାରିବେ କି ଆପଣଙ୍କର ଏଇ ଲିଷ୍ଟରେ ନାମ ଅଛି କି ନାହିଁ। ଯଦି ପ୍ରଥମ ପେଜରେ ଆପଣଙ୍କର ନାମଟି ନାହିଁ, ତାହେଲେ ଆପଣ ସେକେଣ୍ଡ ପେଜ ଉପରେ କ୍ଲିକ୍ କରି ଆପଣ ଦ୍ୱିତୀୟ ପେଜରେ ବି ଚେକ୍ କରିପାରିବେ। ତ ଏମିତି ପ୍ରୋସେସରେ ଆପଣ ଚାହିଁଲେ ପିଏମ୍ କିଷାନର ବେନିଫିସିଆରୀ ଲିଷ୍ଟକୁ ଅନଲାଇନରେ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.